ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମୃତା ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୃତା ପ୍ରିୟଦର୍ଶିନୀକୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆହୁରି ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ଏବେ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, କ'ଣ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ମୋ ମନ ଖୁସି ପାଇଁ କରୁଛି। ମୋତେ ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। କ'ଣ କରୁଛନ୍ତି ଆପଣମାନେ? ତ ଟାଇମ୍ ଆସିକି 8ଟା ହେଇଗଲାଣି। ମୋର ସକାଳରୁ ସବୁ କାମ ଶେଷ। ଯାଉଛି ଏବେ ଟିକେ ଚାହା ପିଇଦେବି। ଚାହା ବିନା ମୁଁ ବଞ୍ଚିପାରିବିନି। ଚାହା ହେଉଛି ମୋ ଜୀବନ। ଚାହା ଟିକେ ପିଇଦେବି। ଚାହା ପିଇ ସାରିଲା ପରେ ରୋଷେଇ ହେବ। ରୋଷେଇ କରିସାରିକି ମୁଁ ଆପଣମାନଙ୍କୁ ଆଜି ଗୋଟେ ସମର୍ ସ୍କିନ୍ କେୟାର୍ ସେୟାର କରିବି। ହାଏ, ତ ଟାଇମ୍ ଆସିକି 12ଟା ହେଇଗଲାଣି ଆଉ ରୋଷେଇ ପୁରା ସରିଗଲା। ଆମ ହାଲତ ପୁରା ଦେଖିପାରୁଥିବେ, ଗରମରେ ପୁରା ମଣିଷ ଥକି ସାରିଲାଣି। ଫାଇନାଲି ରୋଷେଇ ଶେଷ। ଖାଇସାରିକି ଆପଣମାନଙ୍କୁ ସ୍କିନ୍ କେୟାର୍ ବିଷୟରେ କହିବି। ଏବେ ତ ଖରା ଦିନ ଚାଲିଛି ନା, ତ ନିହାତି ଆମ ସ୍କିନ୍ର ଯତ୍ନ ନେବାକୁ ପଡ଼ିବ, ନହେଲେ ଆମ ସ୍କିନ୍ ପୁରା ଖରାପ ହେଇଯିବ। ଖରା ଦିନ କ'ଣ, ଖରା, ଶୀତ, ବର୍ଷା ସବୁଦିନ ହିଁ ଆମ ସ୍କିନ୍କୁ ଆମକୁ ଯତ୍ନ ନେବାକୁ ପଡ଼ିବ। ତ ମୁଁ କ'ଣ କରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ସ୍କିନ୍ କେୟାର୍ ଷ୍ଟାର୍ଟ କରିବା। ଫାଷ୍ଟ ମୁହଁକୁ ଭଲସେ ଧୋଇଦେବେ ଫେସ୍ ୱାଶ୍ରେ, ଯେଉଁ ବି ଫେସ୍ ୱାଶ୍ରେ ଆପଣମାନେ ମୁହଁ ଧୁଅନ୍ତି। ମୁଁ ମୋ ମୁହଁକୁ ଫାଷ୍ଟ ଫେସ୍ ୱାଶ୍ରେ ଧୋଇକି ଆସିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୁଁ ମୁହଁକୁ ପୁରା ଭଲସେ ଧୋଇ ଦେଇଦେଇଛି ଫେସ୍ ୱାଶ୍ରେ। ଆପଣ ନିଜ ଫେସ୍ ୱାଶ୍ ୟୁଜ୍ କରିପାରିବେ। ମୁଁ ଏଇଟା ୟୁଜ୍ କରେ, ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆପଣ ଯେଉଁଟା ୟୁଜ୍ କରୁଛନ୍ତି ଆପଣ ସେଇଟା ୟୁଜ୍ କରିପାରିବେ। ଏବେ ଭଲସେ ମୁହଁ ପୋଛିଦେବା। ହାଲକା ହାଲକା ଏମିତି ଇଏ କରିକି ପୋଛି। ତ ଆପଣ ଦେଖୁଥିବେ, ମୁଁ ଏଠି କିଛି ବେସନ ନେଇଛି। ଏଥିରେ କିଛି ହଳଦୀ ପକାଇବା, କିଛି କ୍ଷୀରର ସର ଆଉ କିଛି ଆଲୋଭେରା ଜେଲ୍। ଆପଣ ଚାହିଁଲେ ପିଓର ଆଲୋଭେରା ନେଇପାରିବେ, ମାନେ ଗଛରୁ ରିଅଲର। ମୋ ପାଖେ ନାହିଁ, ତ ମୁଁ ଏଇଟା ନେଉଛି, ମାମା ଆର୍ଥର ଆଲୋଭେରା ଜେଲ୍। ଏଥିରୁ ଆପଣ ଟିକେ ପକାଇଦେବେ। ଏକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ୟାର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ତ ଦେଖିପାରୁଥିବେ, ମୁଁ ଏକୁ ଭଲ ଭାବରେ ଆପ୍ଲାଏ କରିଦେଇଛି। ଏକୁ ବି ପୁରା ଶୁଖିବା ପାଇଁ ଛାଡ଼ିଦେବା। ଶୁଖି ସାରିଲା ପରେ ଆମେ ଏକୁ ଧୋଇଦେବା। ତ ଦେଖିପାରୁଥିବେ, ଏଇଟା ଏବେ ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଏକୁ ଧୋଇଦେବା। ଏବେ ମୁଁ ମୁହଁ ଧୋଇକି ପଳେଇ ଆସିଛି। ଏବେ ଗୋଟେ ଆଇସ୍ ଆମେ ଘଷିବା। ଆପଣ ଏମିତି ଡାଇରେକ୍ଟ ଘଷି ପାରିବେ, ନହେଲେ ଗୋଟେ କପଡ଼ାରେ ରଖିକି ବି ଘଷି ପାରିବେ। ସାରିଲା ପରେ ଏବେ ମୁହଁକୁ ଭଲସେ ପୋଛିଦେବା। ଏମିତି ଡ୍ୟାବ୍ ଡ୍ୟାବ୍ କରିକି ପୋଛିବେ, ଜୋରରେ ପୋଛିବେନି ଜମା ବି। ଦେଖିପାରୁଥିବେ ମୋ ସ୍କିନ୍ ଏବେ କେମିତି ଦେଖାଯାଉଛି। ଏତକ ପ୍ରୋସେସ୍ କରିସାରିଲା ପରେ ଆମେ ଏବେ ମଇଶ୍ଚରାଇଜର୍ ଆପ୍ଲାଏ କରିବା। ମୁଁ ଏଇଟା ପଣ୍ଡ୍ସର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆପଣ ଆପଣଙ୍କ ନିଜ ପସନ୍ଦର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ମଇଶ୍ଚରାଇଜର୍ ବାଉଣ୍ଡ ଡନ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି କରିବେ, ସେୟାର ମଧ୍ୟ କରିବେ। Bye bye. ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋଠୁ କ'ଣ କ'ଣ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ସେଇ ଭିଡ଼ିଓ ଦେବା ପାଇଁ।